ଆପଣମାନେ କଟକର ବଡ଼ ମେଡିକାଲକୁ ଚିକିତ୍ସା ହେବା ପାଇଁ ଯାଇଥିବେ, ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲକୁ ଯାଇଥିବେ, ଏମକେସିଜିକୁ ଯାଇଥିବେ, ଜିଲ୍ଲା ସ୍ତରରେ ଯେଉଁ ଡାକ୍ତରଖାନା ଗୁଡ଼ିକ ସରକାରୀ ଚିକିତ୍ସାଳୟ ଅଛି ସେଠିକି ମଧ୍ୟ ଯାଇଥିବେ। ସେବକ ସେବିକାମାନେ ଥାଆନ୍ତି ସେଠି, ଅର୍ଥାତ୍ ନର୍ସ ଏବଂ ପୁରୁଷ ନର୍ସ ମଧ୍ୟ ସେଠି ଥାଆନ୍ତି। ରାଜ୍ୟର ନର୍ସମାନଙ୍କର, ଅର୍ଥାତ୍ ଯେଉଁମାନେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଯେଉଁ ନର୍ସମାନେ ରହିଛନ୍ତି, ସେମାନଙ୍କର ଡ୍ରେସ୍ର କଲର ବଦଳିବ, ଅର୍ଥାତ୍ ନର୍ସମାନଙ୍କର ଡ୍ରେସ୍ କୋଡ୍ରେ ପରିବର୍ତ୍ତନ ଆସିବ। ଏଥିପାଇଁ ରାଜ୍ୟ ସରକାର ଓଡ଼ିଶା ନର୍ସିଂ ସଂଘ ସହିତ, କର୍ମଚାରୀ ସଂଘ ସହିତ ଆଲୋଚନା କରିଥିଲେ। ପୂର୍ବରୁ ନର୍ସିଂ କର୍ମଚାରୀମାନେ ଯେଉଁ ଆନ୍ଦୋଳନ କରିଥିଲେ 10 ଦଫା ଦାବି ନେଇ, ସେଥିମଧ୍ୟରେ ଏଇ ଡ୍ରେସ୍ କୋଡ୍ ପରିବର୍ତ୍ତନକୁ ମଧ୍ୟ ସାମିଲ କରାଯାଇଥିଲା। ତେବେ କେମିତି ଦେଖାଯିବେ ନର୍ସ? ଆପଣ ମଧ୍ୟ ଯାଇଥିବେ, ସବୁବେଳେ ତାଙ୍କୁ ଧଳା ପୋଷାକରେ ଦେଖିଥିବେ। ଏବେ କିନ୍ତୁ ଆମେ ନଜର ପକେଇବା ଯେ ମୁଁ କହିବି ଯେ ଏଇଠିକୁ ନଜର ପକାନ୍ତୁ। ଯେତେବେଳେ ପୁରା ରାଜ୍ୟରେ ଓଡ଼ିଆ ଅସ୍ମିତାର ପ୍ରସଙ୍ଗ ଆସୁଛି, ଓଡ଼ିଆ ଅସ୍ମିତାର କଥା ଆସୁଛି, ରାଜ୍ୟ ସରକାର ମଧ୍ୟ ନର୍ସମାନଙ୍କର ଡ୍ରେସ୍ କୋଡ୍ରେ ପରିବର୍ତ୍ତନ ଆଣିଛନ୍ତି ଏବଂ ସେଥିରେ ଓଡ଼ିଆ ଅସ୍ମିତାର ଛିଟା ଲାଗିଛି। ଓଡ଼ିଆ ଅସ୍ମିତାର ଛିଟା କିଭଳି ଭାବେ ଲାଗିଛି? କାରଣ ସେଠି ସମ୍ବଲପୁରୀ ଡିଜାଇନର ଛିଟା ରହିବ ବା ସେଠି ସମ୍ବଲପୁରୀ ଯୋଉ କଳା ରହିଛି ତାର ଚିହ୍ନ ରହିବ। ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଡ୍ରେସ୍ ଏହା ପୁରା ବିଶ୍ୱ ପ୍ରସିଦ୍ଧ। ଓଡ଼ିଶାର ସମ୍ବଲପୁରୀ ଶାଢ଼ୀ କଥା କୁହନ୍ତୁ, ସମ୍ବଲପୁରୀ ଡ୍ରେସ୍ କଥା କୁହନ୍ତୁ, ଆପଣଙ୍କର ବଲିଉଡଠୁ ଆରମ୍ଭ କରି ହଲିଉଡ ପର୍ଯ୍ୟନ୍ତ ଅଭିନେତା, ଅଭିନେତ୍ରୀ, ମଡେଲର ମାନେ ଏହାକୁ ପିନ୍ଧନ୍ତି ଏବଂ ଏହା ହେଉଛି ଓଡ଼ିଆ ଜାତିର ଗୋଟିଏ ପରିଚୟ ବା ଏହା ଓଡ଼ିଆ ଅସ୍ମିତାର ଅନ୍ୟ ଏକ ପରିଚୟ। ଏବଂ ଏଇ ଓଡ଼ିଆ ଅସ୍ମିତାର ପରିଚୟ ଏବେ ନର୍ସ ମାନଙ୍କର ଡ୍ରେସରେ ମଧ୍ୟ ଦେଖିବା ପାଇଁ ମିଳିବ। ଆପଣ ଏଇ ଡ୍ରେସ୍ ଦେଖିପାରୁଥିବେ, ଯାହା ଆପଣଙ୍କର ଭିଜୁଆଲରେ ଚାଲିଛି, ଯେ ପୂର୍ବରୁ କିଭଳି ଭାବେ ଧଳା ରଙ୍ଗରେ ବା ଧଳା ପୋଷାକରେ ନର୍ସ ମାନେ ବା ଯେଉଁମାନେ ନର୍ସିଂ ଷ୍ଟାଫ ରହିଥିଲେ, ଯେଉଁମାନେ ଓଡ଼ିଶା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ କାମ କରୁଥିଲେ, ସେମାନଙ୍କର ଏଇଭଳି ଡ୍ରେସ୍ ଥିଲା। କିନ୍ତୁ ଏବେ ଯେତେବେଳେ ପରିବର୍ତ୍ତନ ଆସିବ, ସେତେବେଳେ ଆପଣ ଦେଖିପାରୁଥିବେ ଯେ ଲାଭେଣ୍ଡର କଲରରେ କିଭଳି ଭାବେ ନର୍ସ ମାନେ ଯୋଉ ଡ୍ରେସରେ ଦେଖାଯିବେ, ଯୋଉଥିରେ ସମ୍ବଲପୁରୀ ଡିଜାଇନର ଟିକେ ଛିଟା ରହିବ ଏବଂ ଯୋଉ ଆପ୍ରୋନ ରହିବ, ସେ ଆପ୍ରୋନରେ ମଧ୍ୟ ସମ୍ବଲପୁରୀ କଳାର ବା ସମ୍ବଲପୁରୀ ଡିଜାଇନର ରଙ୍ଗ ଲାଗିବ। ଇଏ ହେଉଛି ଚିତ୍ର। ଅର୍ଥାତ୍ ଆଉ ଆପଣମାନଙ୍କୁ ଯୋଉ ସରକାରୀ ଡାକ୍ତରଖାନା ଗୁଡ଼ିକ ରହିଛି, ବଡ଼ ବଡ଼ ଚିକିତ୍ସାଳୟ ଗୁଡ଼ିକ ରାଜ୍ୟ ସରକାରଙ୍କର ରହିଛି, ଜିଲ୍ଲା ସ୍ତରରେ ଯେଉଁ ଚିକିତ୍ସାଳୟ ରହିଛି, ସେଠି ଯେତେବେଳେ ଆପଣମାନଙ୍କୁ ସେବକ ସେବିକା ମାନେ ସେବା କରିବା ପାଇଁ ଆସିବେ, ସେମାନେ ଆଉ ପୁରା ଧଳା ରଙ୍ଗର ଡ୍ରେସରେ ଦେଖାଯିବେ ନାହିଁ। ସେମାନଙ୍କ ଡ୍ରେସର ରଙ୍ଗ ପରିବର୍ତ୍ତନ ହବ। କିଭଳି ଭାବେ ପରିବର୍ତ୍ତନ ହବ, ଏ ନଜର ପକାନ୍ତୁ। ନର୍ସିଂ ଅଫିସର ଏବଂ ସିନିୟର ନର୍ସିଂ ଅଫିସରଙ୍କ ପାଇଁ ଲାଇଟ୍ ଲାଭେଣ୍ଡର, ଈଷତ୍ ବାଇଗଣୀ ରଙ୍ଗର ଡ୍ରେସ କୋଡ ରହିବ। ଅର୍ଥାତ୍ ଯୋଉ ସ୍କ୍ରିନରେ ଆପଣ ଦେଖିପାରୁଥିବେ, ଯୋଉ ଡ୍ରେସ କୋଡ କଥା କୁହାଯାଉଛି, ଏଠି ଯୋଉମାନେ ନର୍ସିଂ ଅଫିସର ଅଛନ୍ତି, ସିନିୟର ନର୍ସିଂ ଅଫିସର ଅଛନ୍ତି, ସେମାନେ ଆଉ ପୁରା ଧଳା ଡ୍ରେସରେ ଦେଖାଯିବେ ନାହିଁ। ସେମାନଙ୍କର ପରିବର୍ତ୍ତନ ଆସିବ, ଯୋଉଠି lavender colour, light lavender colour, ଅର୍ଥାତ୍ ଈଷତ୍ ବାଇଗଣୀ ରଙ୍ଗର ଡ୍ରେସ କୋଡ ରହିବ। ମହିଳାମାନେ ଶାଢ଼ୀ କିମ୍ବା ସାଲୱାର କମିଜ ପିନ୍ଧିବେ ଏବଂ ପୁରୁଷମାନେ ଗାଢ ନେଭି ନୀଳ ରଙ୍ଗର ପ୍ୟାଣ୍ଟ ସାର୍ଟ ପିନ୍ଧିବେ। ଅର୍ଥାତ୍ ଏଠି ଯୋଉ ଆସୁଛି, ଯୋଉମାନେ ପୁରୁଷ ସେବକ ବା ସେବିକା ରହିବେ, ସେମାନଙ୍କ ପାଇଁ ନେଭି ବ୍ଲୁ ରଙ୍ଗର ପ୍ୟାଣ୍ଟ ସାର୍ଟ ରହିବ, ଯୋଉଥିରେ ସମ୍ବଲପୁରୀ ଡିଜାଇନ ମଧ୍ୟ ରହିବ। ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟଙ୍କ ପାଇଁ କେଅନ୍ ବ୍ଲୁ ରଙ୍ଗର ଡ୍ରେସ କୋଡ ରହିବ। ଅର୍ଥାତ୍ ଯୋଉମାନେ ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟ ରହିବେ, ସେମାନଙ୍କ ପାଇଁ କେଅନ୍ ବ୍ଲୁ ରଙ୍ଗର ଡ୍ରେସ କୋଡ ରହିବ। ଏବେ ନଜର ପକାନ୍ତୁ ଏହା ଉପରେ ଯେ ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟ, ନର୍ସିଂ ସୁପରିଟେଣ୍ଡେଣ୍ଟଙ୍କ ପାଇଁ ଧଳା ରଙ୍ଗର ଶାଢ଼ୀ ଓ ଡ୍ରେସ୍ ରହିବ, ଆପ୍ରୋନରେ ସମ୍ବଲପୁରୀ ଛିଟ ରହିବ। ପୁରୁଷ ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟଙ୍କର ଧଳା ଜ୍ୟାକେଟ କଲରରେ ସମ୍ବଲପୁରୀ ଛିଟ ରହିବ। ଜେନେରାଲ ୱାର୍ଡରେ ଡ୍ୟୁଟି କରୁଥିବା ନର୍ସ ଧଳା ରଙ୍ଗର ଆପ୍ରୋନ ପିନ୍ଧିବେ, ସେଥିରେ ମଧ୍ୟ ସମ୍ବଲପୁରୀ ଛିଟ ରହିବ। ଅର୍ଥାତ୍ ଆମେ ଗୋଟିଏ କଥା ସ୍ପଷ୍ଟ ଭାବେ କହିପାରିବା, ଇଏ ହେଉଛି ଆପଣଙ୍କ ସାମ୍ନାରେ ଦୁଇଟି ଚିତ୍ର, ଯେ ଆଗରୁ ଯୋଉ ସେବକ ସେବିକା ବା ଯୋଉ ନର୍ସିଂ ଷ୍ଟାଫ ଥିଲେ, ସେମାନେ ଯେତେବେଳେ ପୁରା ପୁରା ଧଳା ରଙ୍ଗର ଶାଢ଼ୀରେ ବା ଆପଣଙ୍କର ଡ୍ରେସରେ ଏବଂ ଧଳା ରଙ୍ଗର ଆପ୍ରୋନରେ ଆପଣମାନଙ୍କ ପାଖକୁ ଆସୁଥିଲେ, ଆପଣଙ୍କର ସେବା କରୁଥିଲେ, ସେଥିରେ ଏବେ ପରିବର୍ତ୍ତନ ଆସିବ, ଯୋଉଥିରେ ସମ୍ବଲପୁରୀ କଳାର, ସମ୍ବଲପୁରୀ ଡିଜାଇନର ଛିଟ ରହିବ ଏବଂ ସେମାନଙ୍କର ଡ୍ରେସ କୋଡରେ ପରିବର୍ତ୍ତନ ଆସିବ। ଅର୍ଥାତ୍ ଆପଣ ଯେତେବେଳେ କ୍ୟାପିଟାଲ ହସ୍ପିଟାଲକୁ ଯିବେ, କଟକର ଏସ୍ସିବି ମେଡିକାଲକୁ ଯିବେ, ଏମକେସିଜିକୁ ଯିବେ କିମ୍ବା ଜିଲ୍ଲା ସ୍ତରୀୟ ଯେଉଁ ଚିକିତ୍ସାଳୟ ଗୁଡ଼ିକ ରହିଛି ରାଜ୍ୟ ସରକାରଙ୍କର ସେଠିକୁ ଯିବେ, ସେଠି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଯେଉଁ ନର୍ସିଂ ଷ୍ଟାଫ ମାନେ ରହିଛନ୍ତି ସେମାନଙ୍କର ଡ୍ରେସ୍ କୋଡ୍ରେ ପରିବର୍ତ୍ତନ ଆସିବ, ଯେଉଁଥିରେ ଓଡ଼ିଆ ଅସ୍ମିତାର ଚିହ୍ନ ରହିବ, ଯେଉଁଥିରେ ସମ୍ବଲପୁରୀ କଳାର ଛିଟ ରହିବ। ଅର୍ଥାତ୍ ଯେଉଁଭଳି ରଙ୍ଗରେ ଆମେ ଓଡ଼ିଆ ବା ଯେଉଁଭଳି ଢଙ୍ଗରେ ଆମେ ଓଡ଼ିଆ ଅସ୍ମିତାର କଥା କହୁଛେ, ଆମ ଖାଦ୍ୟପେୟଠୁ ଆରମ୍ଭ କରି ଆମ କଳା ସଂସ୍କୃତି ପର୍ଯ୍ୟନ୍ତ ଯେଉଁଠି ଓଡ଼ିଆ ଅସ୍ମିତା, ଓଡ଼ିଆର ମହତ୍ଵ, ଓଡ଼ିଶାର ମହତ୍ଵ ରହୁଛି, ସେଠି ଚିକିତ୍ସା କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର ପରିବର୍ତ୍ତନ ଆଣୁଛନ୍ତି। କେବଳ ଧଳା ରଙ୍ଗର ଡ୍ରେସ୍ ରହିବନି, ଏଥିରେ ମଧ୍ୟ ପରିବର୍ତ୍ତନ ଆସିବ। ଆପ୍ରୋନରେ ସମ୍ବଲପୁରୀ ଛିଟା ରହିବ। ଡ୍ରେସ୍ କୋଡ୍ରେ ମଧ୍ୟ ପରିବର୍ତ୍ତନ ଆସିଛି, ଯେଉଁଠି ନୀଳ ରଙ୍ଗର, ନେଭି ବ୍ଲୁ ରଙ୍ଗର କଥା କୁହାଯାଉଛି, ପରିବର୍ତ୍ତନ ଆସିଛି ଡ୍ରେସ୍ କୋଡ୍ରେ ଏବଂ ସେଥିରେ ମଧ୍ୟ ସମ୍ବଲପୁରୀ କଳାର ଚିହ୍ନ ରହିବ ବା ସମ୍ବଲପୁରୀ ଯେଉଁ ଡିଜାଇନ ରହିଛି ତାର ମଧ୍ୟ ଛିଟ ରହିବ। ଇଏ ଥିଲା ଗୋଟିଏ ବଡ଼ ଅପଡେଟ୍ ଯେ ଆଉ ଆମ ନର୍ସିଂ ଷ୍ଟାଫ ମାନେ ଆଗ ଭଳି ଦେଖାଯିବେନି, ଅର୍ଥାତ୍ ସେମାନଙ୍କର ଯେଉଁ ଡ୍ରେସ୍ କୋଡ୍, ପୂର୍ବର ଡ୍ରେସ୍ କୋଡ୍, ଧଳା ଡ୍ରେସ୍ କୋଡ୍ ଥିଲା, ସେଥିରେ ପରିବର୍ତ୍ତନ ଆସିବ ଏବଂ ଆମ ନର୍ସ ମାନେ ଠିକ୍ କିଛି ଏଇଭଳି ଭାବେ ଦେଖାଯିବେ। ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।